ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ପାଦପ ଆନିତ ପତର ପରଭୃତ ପଠନେ।
ଗଙ୍ଗାଧର ଓ ସୁମିତ୍ରାନନ୍ଦନ ପନ୍ତ ଏକ ତୁଳନାତ୍ମକ ଦୃଷ୍ଟି। ତୁଳନାତ୍ମକ ସାହିତ୍ୟ ଧାରାରେ ଓଡ଼ିଆ ସାହିତ୍ୟ ରାଧାନାଥ ଯୁଗୀୟ କବି ଗଙ୍ଗାଧର ମେହେର ଏବଂ ହିନ୍ଦୀ ସାହିତ୍ୟର ଛାୟାବାଦୀ କବି ସୁମିତ୍ରାନନ୍ଦନ ପନ୍ତଙ୍କ ସାହିତ୍ୟ କୃତିର ତୁଳନା ନିଶ୍ଚିତ ଭାବରେ ଗବେଷଣା ସାପେକ୍ଷ ବୋଲି ମୋର ମନେ ହୁଏ। ଗଙ୍ଗାଧର ଓ ସୁମିତ୍ରାନନ୍ଦନଙ୍କ ଆବିର୍ଭାବ ସମୟ ମଧ୍ୟରେ 38 ବର୍ଷର ବ୍ୟବଧାନ ଥିବା ସତ୍ତ୍ୱେ ଉଭୟେ ସାହିତ୍ୟ ସର୍ଜନାରେ ମନୋନିବେଶ କରିଛନ୍ତି ଆଦ୍ୟ ଯୌବନରେ। ଉଭୟେ ପ୍ରକୃତିର ଅନନ୍ୟ ଚିତ୍ରକର। ଗଙ୍ଗାଧର ଓଡ଼ିଆ ସାହିତ୍ୟରେ ପ୍ରକୃତି କବି ଭାବେ ପରିଚିତ ଏବଂ ସୁମିତ୍ରାନନ୍ଦନ ହିନ୍ଦୀ ସାହିତ୍ୟରେ ପ୍ରକୃତିର ସୁକୁମାର କବି ଭାବରେ ବିଖ୍ୟାତ। ବୀଣା, ଗ୍ରନ୍ଥି, ପଲ୍ଲବ, ଗୁଞ୍ଜନ ତଥା ଲୋକାୟତନ ପରି ବିଶାଳ ମହାକାବ୍ୟ ସହିତ ସାହିତ୍ୟର ପ୍ରାୟ ସବୁ ବିଭାଗରେ ଲେଖନୀ ଚାଳନା କରି ସାଧାରଣ ମଣିଷ ଏବଂ ସମଗ୍ର ମାନବାତ୍ମାର କଲ୍ୟାଣରେ ସୁମିତ୍ରାନନ୍ଦନ ବ୍ରତୀ ହୋଇଥିବା ବେଳେ କବି ଗଙ୍ଗାଧର ବିଶ୍ୱକୁ ମଧୁମୟ ଓ ଅମୃତମୟ କରିବାରେ ସଂକଳ୍ପୀ ଥିଲେ। ବୋଧହୁଏ ସେଇଥିପାଇଁ ଉଭୟଙ୍କ ସାହିତ୍ୟରେ ଲୋକତତ୍ତ୍ୱର ବିପୁଳତା ଦୃଷ୍ଟିଗୋଚର ହୁଏ। ନଦୀ, ପାହାଡ଼, ଝରଣା, ଆକାଶ, ଧରା, ହରିଣ, କାକ, ପିକ ଏଠି ସମସ୍ତେ ଜଣେ ଜଣେ ଚରିତ୍ର, ନୈସର୍ଗିକ ସୌନ୍ଦର୍ଯ୍ୟର ବାର୍ତ୍ତାବହ। କୁହାଯାଏ, ସୁମିତ୍ରାନନ୍ଦନଙ୍କର ପ୍ରକୃତି ଆଧାରିତ କବିତାରେ ଯେମିତି ତାଙ୍କ ଜନ୍ମଭୂମି ଅଲମୋଡ଼ାର ଚିତ୍ର ପ୍ରତ୍ୟକ୍ଷ ହୋଇଉଠେ, ଠିକ୍ ସେହିପରି ଗଙ୍ଗାଧର ମେହେରଙ୍କ କାବ୍ୟରେ ସମଗ୍ର ପଶ୍ଚିମ ଓଡ଼ିଶାର ଅଲୌକିକ ସୁନ୍ଦରତା ପାଠକ ମନରେ ବିପୁଳ ପୁଲକ ଆଣେ।
ଯୁଗଜୟୀ କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାଳଜୟୀ କାବ୍ୟକୃତି ତପସ୍ୱିନୀ ସହିତ ବଙ୍ଗୀୟ ସ୍ରଷ୍ଟା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ସୀତାର ବନବାସ ତୁଳନୀୟ। ଉଭୟ କୃତିରେ ରାମସୀତାଙ୍କ ଅନାବିଳ ପ୍ରେମ ଦୀପ୍ତିମନ୍ତ। ରାମସୀତାଙ୍କ ଜୀବନର କାରୁଣ୍ୟ ଭିତରେ ପ୍ରେମର ମହିମା ଅତି ସମୁଜ୍ଜ୍ୱଳ। ମାନବୀୟ ମହାନତା ଯୋଗୁଁ ବାହ୍ୟ ଦୁଃଖ କେମିତି ମଣିଷର ମାନବିକତା, ସ୍ନେହ, ପ୍ରେମ, ତ୍ୟାଗ ପ୍ରଭୃତିକୁ ମଧୁରତା ପ୍ରଦାନ କରିଥାଏ, ତାହା ଏହି ଦୁଇଟି କୃତିରେ ଅତି ମାର୍ମିକ। ପ୍ରଜାନୁରଞ୍ଜନ ବ୍ରତ ପାଳନ ଯୋଗୁଁ ସୀତାଙ୍କ ନିର୍ବାସନ ହୁଏ। ବ୍ୟକ୍ତିଗତ ଜୀବନର ସୁଖକୁ ଜଳାଞ୍ଜଳି ଦେଇ ପ୍ରଜା ପାଳନ କରିବାର ଅତ୍ୟନ୍ତ କଠୋର ସାଧନାରେ ବ୍ରତୀ ରହନ୍ତି ରାଜା ରାମଚନ୍ଦ୍ର। ସେ ଅନୁଭବ କରନ୍ତି ଯେ ରାଜ ଅଧିକାର ମହାଦାସତ୍ୱର ଛଳନା ମାତ୍ର, ଅତି ବିଷମ ଅସୁଖର ବିଷୟ। ସେ ନିର୍ଦ୍ଦୋଷ ପ୍ରାଣପ୍ରିୟାଙ୍କ ନିର୍ବାସନ ଯୋଗୁଁ ଅଶ୍ରୁ ବିସର୍ଜନ କରନ୍ତି। ତାଙ୍କ ଅଶ୍ରୁ ହିଁ ତାଙ୍କ ପ୍ରେମର ଗଭୀରତା ଓ ପବିତ୍ରତାକୁ ପ୍ରତିପାଦନ କରିପାରେ। ରାମଙ୍କ ରାଜଧର୍ମ ଓ ପତ୍ନୀବ୍ରତ ଆଦର୍ଶ କେହି କାହାକୁ ଅବରୋଧ କରନ୍ତି ନାହିଁ। ଏ ଉଭୟ କୃତିରେ ସୀତାଙ୍କ ଚରିତ୍ର ଅତ୍ୟନ୍ତ ମହାନ। ତେବେ ତପସ୍ୱିନୀରେ ସୀତା ହେଉଛନ୍ତି ସତୀରାଜ୍ୟରାଣୀ ଓ ପତିହିତ ସାଧିନୀ ତପସ୍ୱିନୀ। ତାଙ୍କ ଜୀବନ ପତିହିତ ସାଧନାର ତପସ୍ୟା ଛଡ଼ା ଅନ୍ୟ କିଛି ନୁହେଁ। ସୀତା ମନେ କରନ୍ତି ଯେ ତାଙ୍କ ପୂର୍ବଜନ୍ମର କୃତିର ଫଳ ହେଉଛି ତାଙ୍କର ନିର୍ବାସନ, ଅନ୍ୟଥା ସ୍ୱାମୀ ତାଙ୍କ ଦୟା ଓ କରୁଣାର ସାଗର। ସୀତାଙ୍କ ଅନ୍ତର ସର୍ବଦା ରାମଚନ୍ଦ୍ରମୟ, ଯେପରି ରାମଚନ୍ଦ୍ର ସର୍ବଦା ସୀତା ପ୍ରାଣ। ଉଭୟ କୃତିରେ ସନ୍ତାନ ପ୍ରାପ୍ତି ପରେ ସୀତାଙ୍କ ଭିତରେ ଏକତ୍ର ସୁଖ ଓ ଦୁଃଖର ଅନୁଭବ ଦେଖିବାକୁ ମିଳେ। ସୀତାର ବନବାସରେ ସୀତାଙ୍କ ଦେହତ୍ୟାଗ ବିଷୟ ବର୍ଣ୍ଣିତ, କିନ୍ତୁ ତପସ୍ୱିନୀରେ ଏକ ସୂକ୍ଷ୍ମ ସ୍ତରରେ ରାମ, ସୀତା, ଲବକୁଶଙ୍କୁ ନେଇ ଦିବ୍ୟ ସିଂହାସନରେ ଅଭିଷିକ୍ତ। ସବୁରି ମୁହଁରେ ରାମ ସୀତା ଅଭିନ୍ନ।
ଆର୍ଯ୍ୟ ଋଷିଙ୍କ ମନ୍ତ୍ରଗାନ ପରି ଗଙ୍ଗାଧରଙ୍କ କାବ୍ୟ କବିତା ଆମ ଆତ୍ମାକୁ ଆଲୋକିତ କରେ। ଏହି ନଶ୍ୱର ଜଗତ ଦୁଃଖ, କଷ୍ଟ, ଜରା, ବ୍ୟାଧି ଓ ମୃତ୍ୟୁ କବଳିତ ହେଇଥିବା ସତ୍ତ୍ୱେ ଗଙ୍ଗାଧର ଏହାକୁ ଅମୃତ ଦୃଷ୍ଟିରେ ଦେଖିଛନ୍ତି। ନିଜକୁ ଅମୃତର ବିନ୍ଦୁ ବୋଲି ପରିକଳ୍ପନା କରିଛନ୍ତି। ବିଶ୍ୱକବି ରବୀନ୍ଦ୍ରନାଥ ଯେପରି ଏହି ଜଗତକୁ ଏକ ଆନନ୍ଦର ଯଜ୍ଞ ବୋଲି ମନେ କରିଛନ୍ତି, ଋଷିକବି ଗଙ୍ଗାଧର ମଧ୍ୟ ସେହିପରି ବିଶ୍ୱକୁ ମଧୁମୟ ଦୃଷ୍ଟିରେ ଦେଖିଛନ୍ତି। ବିଶ୍ୱକବି ରବୀନ୍ଦ୍ରନାଥ ଏହି ଧୂଳି ଧୂସରିତ ଧରାବକ୍ଷରେ ମୃତ୍ୟୁକୁ ସ୍ୱୀକାର କରିନାହାନ୍ତି। ମଣିଷର ହୃଦୟ ଭିତରେ ବଞ୍ଚିବାର ସ୍ୱପ୍ନ ପୋଷଣ କରିଛନ୍ତି ସେ। କବି ଗଙ୍ଗାଧର ସେପରି ଏହି ପ୍ରୀତିସ୍ନିଗ୍ଧ ପୃଥିବୀକୁ ଅମାପ ଭଲ ପାଇବା ଅଜାଡ଼ି ଦେଇଛନ୍ତି ଏବଂ ଭଲ ପାଇବାର ସେଇ ନିଃସର୍ତ୍ତ ସ୍ୱର ଓ ସ୍ୱରୂପ ହିଁ ଉକୁଟି ଉଠିଛି ଗଙ୍ଗାଧରଙ୍କ କାବ୍ୟ କବିତାରେ।
ଯେତେବେଳେ ମୁଁ ଦେଖିଲି ରାଷ୍ଟ୍ରକବି ମୈଥିଳୀ ଶରଣ ଗୁପ୍ତଙ୍କ ସାହିତ୍ୟ ଏବଂ ଗଙ୍ଗାଧର ମେହେରଙ୍କ ପୂର୍ଣ୍ଣ ସାହିତ୍ୟ ଏବଂ ଗ୍ରନ୍ଥାବଳୀ, ସେତେବେଳେ ମୋତେ ଲାଗିଲା ଯେ ଦୁଇ ଜଣଙ୍କର ରଚନାରେ ବହୁତ କିଛି ଏକାମ୍ୟ ଅଛି। ଯେମିତି ଲାଗେ ଯେ ଦୁହେଁ କଥାବାର୍ତ୍ତା ହେଇକରି ଲେଖିଛନ୍ତି। ସମ୍ପୂର୍ଣ୍ଣ ଏକାମ୍ୟ, ମାନବିକତା ବୋଧ, ମୂଲ୍ୟବୋଧ ସମ୍ପୂର୍ଣ୍ଣ ଭାବେ ରହିଛି। ରାଷ୍ଟ୍ରକବି ମୈଥିଳୀ ଶରଣ ଲେଖିଛନ୍ତି ସାକେତ ଏବଂ ଗଙ୍ଗାଧର ମେହେର ଲେଖିଛନ୍ତି ତପସ୍ୱିନୀ। ରାଷ୍ଟ୍ରକବି ମୈଥିଳୀ ଶରଣ ଗୁପ୍ତ ଲେଖିଛନ୍ତି ସାଇରେନ୍ଦ୍ରୀ ଆଉ ଗଙ୍ଗାଧର ମେହେର ଲେଖିଛନ୍ତି କୀଚକ ବଧ। ରାଷ୍ଟ୍ରକବି ମୈଥିଳୀ ଶରଣ ଲେଖିଛନ୍ତି ଶକୁନ୍ତଳା ଏବଂ ଗଙ୍ଗାଧର ମେହେର ଲେଖିଛନ୍ତି ପ୍ରଣୟବତୀ। ଦୁହିଁଙ୍କ ସାହିତ୍ୟ ସମ୍ପୂର୍ଣ୍ଣ ଏକାମ୍ୟ।